ରିଲିଜ ହେଲା ବହୁପ୍ରତିକ୍ଷୀତ ସିନେମା ଯବାନ। ରାତି 2ଟାରେ ମୁମ୍ବାଇ, କୋଲକାତା ଓ ଦିଲ୍ଲୀ ସମେତ ହିନ୍ଦୀ ହାର୍ଟଲାଣ୍ଡରେ ସିନେମା ରିଲିଜ୍ ହୋଇଛି। ସାରା ଦେଶରେ ଯବାନ କ୍ରେଜ୍ ଦେଖାଦେଇଛି। ଶାହାରୁଖ ଖାନଙ୍କ ଯବାନ ନୂଆ ରେକର୍ଡ ସୃଷ୍ଟି କରିବ। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଫିଲ୍ମ ଯବାନ ନିର୍ଦ୍ଦେଶନା ଦେଇଛନ୍ତି ଅଟଲି କୁମାର। ଫିଲ୍ମରେ ଶାହାରୁଖ ଖାନଙ୍କ ସମେତ ସାଉଥର ସୁପରଷ୍ଟାର ନୟନତାରା, ବିଜୟ ସେତୁପତି, ସୁନୀଲ ଗ୍ରୋଭର, ରିଧି ଡୋଗ୍ରା ପ୍ରମୁଖ ଅଭିନୟ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସବୁ ହଲ୍ ହାଉସଫୁଲ୍ ରହିଛି। କୌଣସି ସିନେମା ହଲ୍ରେ ସିଟ୍ ଖାଲି ନାହିଁ। ସାରା ଦେଶରେ ଆଡଭାନ୍ସ ବୁକିଂରେ ରେକର୍ଡ କରିଛି ଯବାନ। ରିଲିଜ୍ ପୂର୍ବରୁ 7 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଥିଲା। ଆଡଭାନ୍ସ ବୁକିଂରେ ସିନେମା ପାଖାପାଖି 10 କୋଟି ଟଙ୍କା ରୋଜଗାର କରିଥିଲା। ଓପନିଂ ଡେରେ ଫିଲ୍ମ 100 କୋଟି ରୋଜଗାର କରିବା ଆଶା ରଖିଛନ୍ତି ମେକର୍ସ।
ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼େଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ପୁଣି ଥରେ ଗୋଟେ ବଡ଼ ହିଟ୍ ଦେବାକୁ ଯାଉଛି ସିନେମା ଯବାନ ଏବଂ ଯିଏ ଷ୍ଟାର ଅଛନ୍ତି ଶାହରୁଖ ଖାନ। ସାର୍, କେମିତି ଦେଖୁଛନ୍ତି? ଫିଲ୍ମକୁ ନେଇକି ଅନେକ ଆଶା ରହିଛି ଏବଂ ସିନେ ମେକର୍ସ ମଧ୍ୟ ଏହାକୁ ନେଇକି ବହୁତ କିଛି ଆଶା ରଖୁଛନ୍ତି।
ନିଶ୍ଚିତ ଭାବେ ବଲିଉଡରେ ଯବାନ ଫିଲ୍ମ ଶାହରୁଖ ଖାନଙ୍କର ଗୋଟେ ଭଲ କମର୍ସିଆଲ ସିନେମା ହିସାବରେ ଲୋକଙ୍କ ଦ୍ୱାରା ଆଦୃତ ହବ। କାରଣ ଆଜି ତାଙ୍କର ଯୋଉ ରାଜଶ୍ରୀ ପ୍ରଡକ୍ସନ ଯିଏ ସେ ପ୍ରେକ୍ଷାଳୟ ପ୍ରମାଣ କରୁଛି, ଶାହରୁଖ ଖାନଙ୍କର ପଠାନ ଫିଲ୍ମ ଠାରୁ ଏ ଫିଲ୍ମଟି ନିଶ୍ଚିତ ଭାବେ ବ୍ୟବସାୟିକରୁ ବହୁତ ବ୍ୟବସାୟ କରିବ। କାରଣ ବଲିଉଡରେ ଗୋଟେ ଯୋଉ ତେଲୁଗୁ ତାମିଲ ଯୋଉ ପ୍ରଭାବ ଏବେ ପଡିଥିଲା ଏଇ କିଛି ଦିନ ତଳେ, ମାନେ ସନି ଦେଓଲଙ୍କ ଫିଲ୍ମ ହଉ କି ଅକ୍ଷୟ କୁମାରଙ୍କ ଫିଲ୍ମ ହଉ, ଏସବୁ ଫିଲ୍ମ।
କିନ୍ତୁ ଶ୍ରୀଯୁକ୍ତ ହାଲି, ଆମେ ଗତ କିଛି ବର୍ଷ ହେଲା ଦେଖିଛୁ କି ଗୋଟିଏ ପରେ ଗୋଟିଏ ମୁଭି ଶାହରୁଖ ଖାନଙ୍କର ଫ୍ଲପ୍ ହେବାକୁ ଦେଖିଥିଲୁ ଆମେ ସମସ୍ତେ। ତ ଏହା ପରେ ଇଏ ଯୋଉ ଯବାନ ମୁଭିରେ ସେମିତି କିଛି ଆଶା କରାଯାଉଛି କି ଗୋଟେ ଆଖି ଦୃଷ୍ଟିଆ ପ୍ରଫିଟ୍ କିଛି ମିଳିପାରେ ଫିଲ୍ମରୁ?
ନିଶ୍ଚିତ ଭାବେ ଆଖି ଦୃଷ୍ଟିଆ ପ୍ରଫିଟ ମିଳିବ। କାରଣ ଯୋଉମାନେ ରାଜଶ୍ରୀ ପ୍ରଡକ୍ସନ ଯୋଉ ଫିଲ୍ମକୁ ଡିଷ୍ଟ୍ରିବ୍ୟୁସନ ନିଅନ୍ତି, ସେମାନେ ବ୍ୟବସାୟିକ ସ୍ଥିରତା ଦେଖିକି ସେ କାର୍ଯ୍ୟଟି କରିଥାନ୍ତି। ସେମାନେ ମାନେ ରାଜଶ୍ରୀ ପ୍ରଡକ୍ସନ କେବେ ଆଜେ ବାଜେ ମୁଭି ହାତକୁ ନିଅନ୍ତିନି। ଯୋଉ ଡିଷ୍ଟ୍ରିବ୍ୟୁସନ ନେଟୱାର୍କରେ କାମଟି କରନ୍ତି, ତା ସଠିକ ଭାବେ ସେ ଦେଖି ସାରିଲା ପରେ ପବ୍ଲିକ ଓପିନିଅନଟା କଣ ହବ, ସେ ତାଙ୍କର ବ୍ୟବସାୟିକଗତ ଦୃଷ୍ଟିରୁ ସେ ସେଇଭଳିଆ ପ୍ରପାଗଣ୍ଡା ଜାରି ରଖିଥାନ୍ତି। ଶାହରୁଖ ଖାନଙ୍କର ପଠାନ ଫିଲ୍ମ ପରେ ପରେ ଏ ଯବାନ ଫିଲ୍ମ ନିଶ୍ଚିତ ଭାବେ ସଫଳତା ଲାଭ କରିବ, ଏଥିରେ ଦ୍ୱିମତ ହବାର ନାହିଁ।
ତାହେଲେ ଯେଉଁଭଳି ଭାବରେ ତାମିଲ ତେଲୁଗୁ ଫିଲ୍ମର ଦବଦବା ରହିଥିଲା, ଆମେ କିଛି ବର୍ଷ ହେବ ଦେଖୁଛେ ବଲିଉଡ ଫିଲ୍ମର ସେ ଦବଦବା ନଥିଲା ଯେଉଁ ଦବଦବା ଆଗରୁ ଥିଲା। କିନ୍ତୁ ପୁଣି ଆମେ ଯଦି ଦେଖିବା ଗଦର 2 ଏବଂ ଯବାନର ଯେଉଁ କ୍ରେଜ୍ ଆମେ ଦେଖିଲେ, ୟା ପରେ ଲାଗୁଛି ଯେ ପୁଣି ସେ ଦବଦବା ବଲିଉଡର ଆରମ୍ଭ ହେଇଯିବ।
ହଁ, ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଗୋଟେ ବେଳେ ବେଳେ ଖରାପ ସମୟ ଆସିଥାଏ, ଅନେକ ଷ୍ଟାର ମାନଙ୍କର ମଧ୍ୟ ଫିଲ୍ମ ଫ୍ଲପ୍ ହୁଏ। ମାନେ ତାର ଅନେକ ଉଦାହରଣ ଅଛି। ଅମିତାଭ ବଚ୍ଚନ ଯେତେବେଳେ ପ୍ରକାଶ ମେହରଙ୍କର ଫିଲ୍ମ କରୁଥିଲେ କି ଯୋଉ ବିଗ ବଜେଟ ଫିଲ୍ମ କରୁଥିଲେ, ସେତେବେଳେ ମଧ୍ୟ ଫ୍ଲପ୍ ହେଇଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଫିଲ୍ମ ସମୂହ ବହୁତ ଭଲ ସଫଳତା ପାଇଥିଲା। ଶାହରୁଖ ଖାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ପ୍ରକାର କି ବେଳେ ବେଳେ ଗୋଟେ ପିରିୟଡ ଖରାପ ଆସେ, ପର ସମୟରେ ସେଇଟାକୁ ପୁଣି ପରିବର୍ତ୍ତନ ସମୟରେ ସେଟା ପରିବର୍ତ୍ତନ ହେଇଯାଏ। ବର୍ତ୍ତମାନ ବଲିଉଡରେ
ନିହାତି ତ ପୁଣି ଥରେ ସେଇ ଯବାନର କ୍ରେଜ୍ ଦେଖିବାକୁ ମିଳିଛି, ବହୁତ ଆଶା ରହୁଛି ଏବଂ ସିନେ ମେକର୍ସ ମଧ୍ୟ ଏ ଫିଲ୍ମକୁ ନେଇକି ଆଶାବାଦୀ ଅଛନ୍ତି କି ଭଲ ହିଟ୍ କରିବ ଫିଲ୍ମ ଯବାନ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।